ବଲାଙ୍ଗୀର ଜିଲ୍ଲାରେ ଶୁଭାରମ୍ଭ ହେଲା ଜୟ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ଆଜି ସନ୍ଧ୍ୟାରେ ସ୍ଥାନୀୟ ନୂତନ ବସ୍ ଟର୍ମିନାଲଠାରେ ଏହି ସେବା ଆରମ୍ଭ ହୋଇଛି। ସବୁଜ ପତାକା ଦେଖାଇ ଏହି ସେବାର ଆରମ୍ଭ କରାଯାଇଥିବା ବେଳେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ରାଜ୍ୟ ଗୃହ ନିର୍ମାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ସେବା ଆରମ୍ଭ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାମାନଙ୍କ ପାଇଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ ବସ୍ରେ ଟିକେଟର ମୂଲ୍ୟ ମାତ୍ର 50% ରହିବ। ସେ କହିଥିଲେ ଯେ ଲକ୍ଷ୍ମୀ ବସ୍ ଯୋଜନାରେ ମାମାନଙ୍କ ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରହିଛି। ଏହା ମାମାନଙ୍କ ପାଇଁ ବହୁ ସୁବିଧା ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଲେ ଯେ ସାଧାରଣ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟମନ୍ତ୍ରୀଙ୍କର ତୁଳନା ନାହିଁ। ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଏକ ମାଇଲଷ୍ଟୋନ। ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅଧିକ ସଶକ୍ତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମର ମଙ୍ଗ ଧରି 5ଟି ଅଧ୍ୟକ୍ଷ ସବୁ ଯୋଜନା ସଫଳ କରୁଛନ୍ତି ବୋଲି ସେ କହିଥିଲେ।
ଦେଖନ୍ତୁ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ଏଟା ବହୁତ ଗୋଟେ ଅଭିନବ ବସ୍ ସର୍ଭିସ୍ ଆରମ୍ଭ ହେଇଛି ଆଜି। ଆପଣମାନେ ଜାଣିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ, ଯେ ପରିକ୍ରମା ପ୍ରକଳ୍ପ ଯେନ୍ଟା ଉଦ୍ଘାଟନ କରାଯାଇଛି, ଆଉ ବିଭିନ୍ନ ଜାଗାରୁ ବହୁତ ବହୁତ ମାତ୍ରାରେ ଲୋକମାନେ ଆସୁଛନ୍ ପୁରୀ ଦର୍ଶନ କରବାର୍ ଲାଗି। ଆଉ ସେଥିପାଇଁ ଆମର ଜିଲ୍ଲାର ଲୋକମାନେ ବି କେନ୍ତା କରିକି ସୁରୁଖ ଭଲରେ ସେମାନେ ଗୋଟେ ଲକ୍ଜୁରିୟସ୍ ମୋଡ଼ରେ ସେମାନେ ପହଞ୍ଚି ପାରିବେ ପୁରୀ, ତା ପାଇଁ ଆଜି ଶ୍ରୀ ଜଗନ୍ନାଥ ବସ୍ ଏକ୍ସପ୍ରେସ୍ ଆରମ୍ଭ ହେଇଛେ। ଏଟା ଭୋଲଭୋ ବସ୍ ଗୁଡ଼ା ରହୁଛି, ସୁପର ଡିଲକ୍ସ ର ବସ୍, ଆଉ ସେଥିରେ 940 ରୁପିସ୍ ତାର ପାଖାପାଖି ତାର ରେଟ୍ ରହିଛି ଏଠାରୁ ନେଇକରିକି ପୁରୀ ଯାଏ। ଆଉ ଯେମିତିକି ଅନରେବଲ୍ CM କହିଲେ, ଆମର ମାଆମାନଙ୍କର ଲାଗି 50% ରିହାତି ଅଛି ଟିକେଟ୍ ଦାମରେ ବି ମଧ୍ୟ। ଆଉ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ପୁରୀ ଏ ପ୍ରକାର ଶ୍ରୀ ଜଗନ୍ନାଥ ବସ୍ ଯେଉଁଟା ଅଛି, ସୁପର ଡିଲକ୍ସ ବସ୍ ମଧ୍ୟ ଆରମ୍ଭ ହେବା।
ଆଜି ଜଗନ୍ନାଥ ଏକ୍ସପ୍ରେସ୍ ଲୋକାର୍ପିତ ହେଇଛି, କେମିତି କ'ଣ ଲୋକ ସୁବିଧା ପାଇବେ ଏବଂ
ଆଜି ପୁରୀ ଯିବା ଲାଗି ବା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଆଉ ଗୋଟେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଯୋଜନାରେ ସାମିଲ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ଲକ୍ଷ୍ମୀ ଯୋଜନା ଯେଉଁଭଳି ଭାବରେ 6ଟା ଜିଲ୍ଲାରେ ଆମର ହେଇସାରିଛି, ପ୍ରତ୍ୟେକ ପଞ୍ଚାୟତର ଡୋର୍ ଷ୍ଟେପ୍ରେ ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ, ଚାଷୀମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ, ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନା। ଆଜି ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁଭଳି ଭାବରେ 12ଟା ଜିଲ୍ଲାରେ ଆରମ୍ଭ କରାଯାଇଛି, ଏଇଟା ଆମର 80ଟା ବସ୍ କିଣାଯିବ, ଯେନ୍ଟାକି ଆପଣ ଜାଣିଥିବେ ଯେ ଆମର ପ୍ରତ୍ୟେକ ଜିଲ୍ଲା ସାଙ୍ଗେ ସବ୍ ଡିଭିଜନ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଂଯୋଗ କରାଯିବ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେମିତି ଆମେ ଜାଣିଛୁ ଯେ ଗୋଟେ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି। ଯଦି ସେଇ କାଳିଆର ଡୋରି ଲାଗେ, ତାହେଲେ ସମସ୍ତେ ଯିବା ଲାଗି ଇଚ୍ଛା କରନ୍ତି। କିନ୍ତୁ ଆଜି ସେଇ ଡୋରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଡୋର ତିଆରି କରିଛନ୍ତି ଏବଂ ସେଇ ଡୋର ମାଧ୍ୟମରେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଠିଆ ହେଇଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ବସ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଯିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ସାଧାରଣ ଲୋକମାନଙ୍କର କେଉଁଭଳି ଭାବରେ ସୁବିଧା ହେଇପାରିବ, ମାଆମାନଙ୍କୁ କେମିତି ସୁବିଧା ଦିଆଯାଇପାରିବ, ସେଇ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଏ ଲକ୍ଷ୍ମୀ ଯୋଜନା ଆଉ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ବହୁତ ଜଲ୍ଦି ଆର ମାସ ସୁଦ୍ଧା ଆମର ବସ୍ ପ୍ରିପେୟାର ହେଉଛି, କେମିତିକିନା ବସ୍ ଚାଲିବ। ଆପଣମାନଙ୍କ ପାଇଁ ଖବର ଥିବ, ଯେତେ ଜିଲ୍ଲାରେ ବସ୍ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ କେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ଜିତିଛି। ତେଣୁ ମୁଁ ଆଜି ଦିନରେ ବହୁତ ବହୁତ ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ, ମହିଳାମାନଙ୍କ ପାଇଁ ଗୋଟେ କନସେସନ କଥା ମଧ୍ୟ କୁହାଗଲା ଏବଂ ସ୍ପେଶାଲ ଟ୍ରେନିଂ ମଧ୍ୟ ଦିଆଯାଇଛି ବସ୍ର ଡ୍ରାଇଭର।
ଦେଖନ୍ତୁ, ଆମର ଯେତେ ଲକ୍ଷ୍ମୀ ବସ୍ ଚାଲୁଛି, ତାର ଆପଣ ଦେଖିଥିବେ ମହିଳାମାନେ ହିଁ କଣ୍ଡକ୍ଟର ଭାବରେ କାମ କରୁଛନ୍ତି। ଡ୍ରାଇଭର ମାନେ ଯେଉଁମାନେ ରହୁଛନ୍ତି, ସେମାନେ ଲୋକାଲ ପିଲାମାନଙ୍କୁ ସୁବିଧା ଦିଆଯାଉଛି। ନିଯୁକ୍ତିର ସୁଯୋଗ ଅଛି, ମହିଳାମାନଙ୍କ ଲାଗି ସୁବିଧା କରାଯାଇଛି, ଶିକ୍ଷାର୍ଥୀମାନଙ୍କ ଲାଗି ସୁବିଧା କରାଯାଇଛି। ଏମାନଙ୍କ ଲାଗି ଆପଣ ଜାଣିଥିବେ ପଞ୍ଚାୟତରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲାକୁ ଯେଉଁଟାକି ମାତ୍ର 5 ଟଙ୍କା 10 ଟଙ୍କାରେ ଯିବା ଲାଗି ସୁବିଧା ଥିଲା, ଜଗନ୍ନାଥ ଏକ୍ସପ୍ରେସରେ ମଧ୍ୟ ମହିଳାମାନଙ୍କ ଲାଗି କିଛି କନସେସନର ସୁବିଧା କରାଯାଇଛି। କାହିଁକିନା ମାଆମାନଙ୍କୁ ସୁଯୋଗ ଦେଇଛନ୍ତି ମହିଳାମାନଙ୍କୁ ଆଗକେ ବଢ଼ିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ସାଙ୍ଗେ ମହିଳାମାନେ କେମିତି ଆଗକୁ ବଢ଼ିବେ, ଏଇ ଲକ୍ଷ୍ୟ ନେଇ କାମ କରୁଛନ୍ତି। ମୁଁ ଆମ ବିଭାଗ ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।